କର୍ଣ୍ଣାଟକର ଜଣେ ମହିଳା କର୍ମକର୍ତ୍ତା ରାପିଡୋ ବାଇକ୍ ଟ୍ୟାକ୍ସି ଡ୍ରାଇଭର ଯାତ୍ରା ସମୟରେ ରାସ୍ତାରେ ଅଶାଳୀନ କାମ କରୁଥିବା ଅଭିଯୋଗ କରିଛନ୍ତି। ମହିଳା ଟ୍ୱିଟରରେ ପୂରା ଘଟଣା ବିଷୟରେ ଲେଖିଛନ୍ତି। ମହିଳା ଟ୍ୱିଟରରେ ଲେଖିଛନ୍ତି କି, ଟାଉନ୍ ହଲ୍ରେ ମଣିପୁର ହିଂସାକୁ ବିରୋଧ କରି ମୁଁ ଘରକୁ ଫେରୁଥିଲି। ଅଟୋ ରିକ୍ସା ରାଇଡ୍ ବୁକ୍ କରିଥିଲେ ହେଁ ଅନେକ ଥର ତାହା ବାତିଲ ହୋଇଯାଇଥିଲା। ତେଣୁ ମୁଁ ରାପିଡୋ ବାଇକ୍ ବୁକ୍ କରିଥିଲି। ଏହାପରେ ରାପିଡୋ ବାଇକ୍ ଚାଳକ ଅନ୍ୟ ଏକ ବାଇକ୍ରେ ଆସି ମୋତେ କହିଥିଲେ ଯେ ରାପିଡୋ ବାଇକ୍ ଆପ୍ରେ ପଞ୍ଜୀକୃତ ହୋଇଥିବା ବାଇକ୍ ସର୍ଭିସିଂ ପାଇଁ ଯାଇଛି। ଏହା ଶୁଣି ମୁଁ ମୋର ବୁକିଂ ନିଶ୍ଚିତ କରି ରାପିଡୋ ବାଇକ୍ରେ ବସିଯାଇଥିଲି। ଯାତ୍ରା ସମୟରେ ବାଇକ୍ ଚାଳକ ମୋତେ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ, ଯେଉଁଠାରେ ଅନ୍ୟ କୌଣସି ଗାଡ଼ି ଦୃଶ୍ୟମାନ ହେଉନଥିଲା। ବାଇକ୍ ଚାଳକ ଗୋଟାଏ ହାତରେ ବାଇକ୍ ଧରିଥିବା ବେଳେ ଅନ୍ୟ ହାତରେ ଅଶାଳୀନ କାମ କରୁଥିଲେ। ଏସବୁ ଦେଖି ବି ମୁଁ ମୋର ସୁରକ୍ଷା ପାଇଁ ଭୟରେ ଚୁପ୍ ରହିଥିଲି। ଏହାପରେ ମୁଁ ମୋର ଘରର ଠିକଣାର 200 କିଲୋମିଟର ପୂର୍ବରୁ ତାଙ୍କୁ ଛାଡ଼ିବାକୁ କହିଥିଲି। ଏହାପରେ ପୋଲିସରେ ଅଭିଯୋଗ କରିଥିଲି। ପୋଲିସ ଉକ୍ତ ରାପିଡୋ ଚାଳକଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.